ନା, ପରିଚୟ ଟିକେ କୁହନ୍ତୁ।
ରଶ୍ମିତା ପତ୍ରୀ।
କ'ଣ ହେଇଥିଲା ସକାଳୁ କେତେବେଳେ ଯୋଉ?
ସକାଳେ କବାଟ ଖୋଲିଲା ବେଳକୁ ସେ ତାଙ୍କର ନାଗ ତାଙ୍କର ହଲୁଛନ୍ତି। ତାପରେ କଞ୍ଚା କ୍ଷୀର, ମହୁ, ଗଞ୍ଜେଇ ଆଣିକି ଘିଅ ପୋଡ଼ିମୁ। ତାପରେ ଆମେ ଜୁହାର ହେନୁ। ତାପରେ ପୂଜାପୂଜି ସାରିକି ଇଏ କଲୁ, କରିବାରୁ ଟିକେ ବନ୍ଦ ହେଲେ।
କ'ଣ ଭାବୁଛନ୍ତି, କାହିଁକି ହଲୁଛନ୍ତି? ଆଗରୁ କେବେ ହଲିବାର ଆପଣ ଶୁଣିଛନ୍ତି?
ଆଗରୁ ମୁଁ 19 ବର୍ଷ ହେଲା ଆଇଲିଣି, ମୁଁ ଜାଣିନାହିଁ ଏମିତି ହେଇଛି ବୋଲି। ଏବେ ହେଉଛି, ଆମେ ଜାଣୁଛୁ କ'ଣ ହେଉଛି, କେମିତି କ'ଣ ଠାକୁରଙ୍କ ଆଜ୍ଞା, ଆମେ କେମିତି ଜାଣିବୁ?
କ'ଣ ଭାବୁଛନ୍ତି, କ'ଣ ପାଇଁ ହେଇଥାଇପାରେ ଏ?
କିଛି ଭାବୁନି କ'ଣ ଆଉ କିଛି ମାନେ ଅନ୍ୟାଚାର ଫନ୍ୟାଚାର ହେଇପାରିଥାଏ ଆମ ପାଇଁ। ଆମେ ତ ଜାଣିପାରୁନୁ ନା ଅନ୍ୟାଚାର କିଏ କ'ଣ କରୁଛନ୍ତି, କିଏ ଧରିଛନ୍ତି, କ'ଣ ହେଇଛି ତ ଆମେ ଜାଣିନୁ ନା।
କେତେ ସମୟ ଧରି ହଲିଲା?
ଏମିତି 11ଟାରୁ ହଲୁଛି, ସେମିତି 12ଟା ପର୍ଯ୍ୟନ୍ତ।
କେତେ ବର୍ଷର ଏ ମନ୍ଦିର ବୋଲି ଭାବୁଛନ୍ତି?
ଇଏ ବହୁତ ବର୍ଷର ମନ୍ଦିର, ମୁଁ ଆସିନଥିଲି ସେପଟେ।
ଆଗରୁ କେବେ ଏଇଭଳିଆ ମନ୍ଦିରର କିଛି ଅଲୌକିକ ଜିନିଷ ଦେଖିବାକୁ ମିଳିଛି?
ନାଇଁ।